କପଡ଼ା ପିନ୍ଧିଛନ୍ତି। ଆମ ଧର୍ମର ନିଜେ ହେଇକି ସେ ପ୍ରଡ୍ୟୁସର, ସେ ହିରୋଇନ ନିଜ ଆମ ଧର୍ମର, ସେ ପ୍ରଡ୍ୟୁସର ଆମର ନିଜ ଧର୍ମର, ତାପରେ ବି ଅଶ୍ଳୀଳତା, ଆମରି ଧର୍ମ ପ୍ରତି ସେମାନଙ୍କର ସମ୍ମାନ ନାହିଁ। ଦେଖନ୍ତୁ, ମୁଁ କାଲି ବି କର୍ମ ଦେଖିଥିଲି, ଆଜି ଭିଲେନ ଆସିଛି। ଯେମିତି ମୁଁ କହିଛି, ଟିକଟ କାଟିକି ଦେଖିବି, ବଟ୍ ପ୍ରିମିୟରକୁ କୋଉମାନଙ୍କୁ ଡାକନ୍ତି? ନିଜ ଲୋକମାନଙ୍କୁ ଡାକନ୍ତି। ସୋ ଆମ ନିଜ ଲୋକଙ୍କୁ ସପୋର୍ଟ କରିବା ପାଇଁ ଆସିଛି। ଫିଲ୍ମ ଭଲ ଲାଗିବ, ଭଲ ଲାଗିଲେ ତାପରେ ମୁଁ ଟିକଟ କାଟିକି ଦେଖିବି। ଟିକଟ କାଟିକି ଦେଖି ସାରିଲା ପରେ ମୁଁ କହିବି ଯେ ଆଜି ମୁଁ ଭଲ ତାଙ୍କ ଘରର ଲୋକ ହିସାବରେ ଆସିଛି। ଅର୍ଦ୍ଧେନ୍ଦୁ ମୋର ଜଣେ ସାନ ଭାଇ ଭଳିଆ, ମୁଁ ତାଙ୍କର ପୁରା କମ୍ପ୍ଲିଟ ଫ୍ୟାମିଲିକୁ ବହୁତ ଭଲ ପାଏ। ମୁଁ ସେଇ ହିସାବରେ ଆସିଛି, ଆଜି ମୁଭି ଦେଖିବି। I Hope Ardhendu ବହୁତ କାମ କରିଛନ୍ତି ୟା ଦେହରେ, ଯେତିକି ଟିଜର ଦେଖିଛି, ଟ୍ରେଲର ଦେଖିଛି, I Hope ଗୋଟେ ଟକ୍କର ହଉ ଓଡ଼ିଶାରେ, ଆଉ ଗୋଟେ ନ୍ୟୁ ବର୍ନ ଷ୍ଟାର ଜଣେ ଆସନ୍ତୁ, ମାନେ ଗୋଟେ ଜବରଦସ୍ତ ଟକ୍କର ଗୋଟେ ଏଥର ଦଶହରାରେ ହଉ।
ଚାରିଟା ଫିଲ୍ମ ରିଲିଜ ହେଇଛି ଏଥର ଓଡ଼ିଆ ଫିଲ୍ମ, ତ ଦଶହରାରେ କିଏ ବାଜି ମାରିବ ବୋଲି ଭାବୁଛନ୍ତି?
ମୁଁ କାଲି କର୍ମା ଦେଖିଥିଲି, ଆଜି ଦେଖୁଛି ଭିଲେନ। ତ ମୋ ହିସାବରେ କର୍ମା ଆଉ ଭିଲେନ ଯିଏ ହଉ ଗୋଟେ ଉପରକୁ ଯିବ, because ଦେଖନ୍ତୁ, ଦୁର୍ଗା ତ ମୋ ହିସାବରେ କମ୍ପିଟିସନରେ ନାହିଁ ଏଣ୍ଡ ମୁଁ ତା ବିଷୟରେ କଥା ହେବା ପାଇଁ ଚାହୁଁନି, because ସେ ପୁରା ଆମର କଳା ସଂସ୍କୃତିକୁ ଅପମାନ କରିକି ସେମାନେ ମୁଭି ବନେଇଛନ୍ତି।
ଭାଇ, ଆଉ ଗୋଟେ ଦୁର୍ଗା, ଚାରିଟା ଫିଲ୍ମ।
ମୁଁ ତା ବିଷୟରେ କଥା ହବା ପାଇଁ ଚାହୁଁନି। ହଁ, ଗୋଟେ ଫଟୋ ମୁଁ ଦେଖିଥିଲି, ଆଗରେ ଅଛି ତ୍ରିଶୂଳ, ପଛରେ ଅଛି ମାନେ ଆମର ଦୁର୍ଗା ମାଙ୍କର ମୂର୍ତ୍ତି ଅଛି, ଦୁର୍ଗା ମା ସଜ ହେଇଛନ୍ତି, ଯିଏ ଆକ୍ଟ୍ରେସ ଜଣକ ବିନା ବ୍ଲାଉଜରେ କପଡା ପିନ୍ଧିଛନ୍ତି ଏଣ୍ଡ ପଛପଟରେ ଚାଲୁଛି ଆଇଟମ ଡ୍ୟାନ୍ସ। ତ ମୋ ହିସାବରେ ମୁଁ ଜଣେ ହିନ୍ଦୁ, ମୁଁ ଗୋଟେ କଟ୍ଟର ହିନ୍ଦୁ। ତ ମୋ ହିସାବରେ ମୁଁ ଗୋଟେ କଟ୍ଟର ହିନ୍ଦୁ, ମତେ ଏଗୁଡା ସହ୍ୟ ନୁହେଁ। ମୋର ଆଜି 7 ଦିନ ହେଲା ଉପାସ, ମୁଁ ଏଗୁଡାକୁ ସହ୍ୟ କରିପାରିବିନି। ସୋ ମୁଁ ତାକୁ ମୁଭି ହିସାବରେ ଗଣୁନି। ଫକା ଭାଇ, ମୁଁ ତାକୁ ଦେଖିବାକୁ ଯିବିନି। ତ ଯୋଉମାନେ ଆସିଛନ୍ତି, ମତେ ପଚାରିଛନ୍ତି, ମୁଁ କହିଛି। ମୁଁ ସେଟାକୁ ଟୋଟାଲି, ମୁଁ ମୋ ସାଙ୍ଗମାନଙ୍କୁ ବି କହୁଛି, ମୋ ସାଙ୍ଗମାନେ ତ କେହି ଦେଖିବେନି, ଯୋଉମାନେ ହିନ୍ଦୁ ସେଟା ସେ ମୁଭି ଦେଖିବେନି।
ଆପଣ ଆକୁ ତ ନେଇକି ବିରୋଧ କିଛି କରିନାହାନ୍ତି?
କାହାକୁ?
ଏଇ ଯୋଉ ଅଶ୍ଳୀଳତା ଦେଖିଲେ।
ହଁ, ମୁଁ ମୋ ଏଥିରେ କହିଛି ନା, ମୁଁ ଦେଇଛି ସେଟା ଅଲରେଡି 40-50 ହଜାର ଭ୍ୟୁ ହେଇଗଲାଣି, ଆପଣ ମାନେ ଦେଖିବେ। ୟା ପରେ ଯଦି ମତେ କିଏ ପଚାରେ, ଦେନ୍ I will tail. କାହାକୁ? ଆରେ ଭାଇ, ଏ ଦେଖନ୍ତୁ, ହାତରେ ବାନ୍ଧିଛି, ଛାତି ସାରା ଭଗବାନଙ୍କର ଟାଟୁ, ଦେହରେ ତ୍ରିଶୂଳ। ମୁଁ ନିଜେ କହୁଛି ମୁଁ କଟ୍ଟର ହିନ୍ଦୁ ବୋଲି। ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଆଜିର ସେକୁଲାର ହିନ୍ଦୁ କାଲିର କଟ୍ଟର ମୁସଲମାନ ହେଲା। ଯିଏ ଆଜି କହୁଛି ନା ସେକୁଲାର ହିନ୍ଦୁ ମୁଁ, ସେ କାଲିର କଟ୍ଟର ମୁସଲମାନ। ତ ଆଜି ଆମକୁ କଟ୍ଟର ହିନ୍ଦୁ ହେଲେ ମୋ ଧର୍ମ ରକ୍ଷା ପାଇବ। ଦୁର୍ଗା ମୋ ପାଇଁ ଦୁର୍ଗା ଗୋଟେ ଫିଲ୍ମ ନୁହେଁ, ଜଷ୍ଟ ବୟକଟ ଦୁର୍ଗା। ମୋ ପାଇଁ ଦୁର୍ଗା ଗୋଟେ ଫିଲ୍ମ ନୁହେଁ। ଯିଏ ଆମ ଧର୍ମ, ଯିଏ ଆମ ସଂସ୍କୃତିର ନୁହେଁ, ସେ କାହାରି ନୁହେଁ, ସେ ଦେଶର ନୁହେଁ, ଜାତିର ନୁହେଁ।
ଦୁର୍ଗା ଫିଲ୍ମ ରିଲିଜ
ଅବଭିୟସଲି ଆଜି ଦେଖ, ପୁରୀରେ ତାଙ୍କ ମାଡ଼ ଫାଡ଼ ଖାଇଥିବେ କଣ, ଦେଖ, ମୁଁ ଜାଣିନି। ପୁରୀରେ ରିଲିଜ କରିଛନ୍ତି, ଓଡ଼ିଶାରେ ତାଙ୍କୁ ହଲ୍ ମିଳିନି।
ଓଡ଼ିଶାରେ, କିନ୍ତୁ ପୁରୀରେ ଏଭଳିଆ ଜଗନ୍ନାଥଙ୍କ ଧାମରେ ଗୋଟେ
ଦେଖନ୍ତୁ, ମୁଭି ନାଁରେ, କଳା ସଂସ୍କୃତି ନାଁରେ ଅଶ୍ଳୀଳତା ଫେଲେଇବା ଗୋଟେ ଅପରାଧ, ସାମାଜିକ ଅପରାଧ। ସେମାନେ ଅସାମାଜିକ ବ୍ୟକ୍ତି, ସିମ୍ପଲି କଥା। ମୁଁ ଆସିଛି ଭିଲିଆନ ହିସାବରେ କଥା ହେବା ପାଇଁ, ଭିଲିଆନ ମୁଭି ପାଇଁ। ଆପଣ ଦୁର୍ଗା ବିଷୟରେ ଏକ୍ସଟ୍ରା ଗୋଟେ କୋଉଦିନ ଆସିବେ, ୱାନ୍ ଟୁ ୱାନ୍ କରିଦବା। ଅଶ୍ଳୀଳତା କଣ, ଧର୍ମ କଣ, କାହିଁକି ଏମାନେ ଆମ ଧର୍ମର ନିଜେ ହେଇକି ସେ ପ୍ରଡ୍ୟୁସର, ସେ ହିରୋଇନ ନିଜ ଆମ ଧର୍ମର, ସେ ପ୍ରଡ୍ୟୁସର ଆମର ନିଜ ଧର୍ମର, ତାପରେ ବି ଅଶ୍ଳୀଳତା, ଆମରି ଧର୍ମ ପ୍ରତି ସେମାନଙ୍କର ସମ୍ମାନ ନାହିଁ। ଯଦି ମୁଁ ଆପଣଙ୍କୁ ଗୋଟିଏ କଥା କହୁଛି, ଆପଣମାନେ ନିଜେ ଦେଖନ୍ତୁ, ଯଦି କୌଣସି ପ୍ରଡ୍ୟୁସର, କୌଣସି ହିରୋଇନ ଯେମିତି ସଜ ହେଇକି ଅଶ୍ଳୀଳ ଫଟୋ ପକଉଛନ୍ତି, ତା ତଳେ ରଖି ଦଉଛନ୍ତି, ମୁଁ ଯାହାର ଯୋଉ ଧର୍ମକୁ ମୁଁ ପାଳନ କରୁଛି, ମୁଁ ହିନ୍ଦୁ ଧର୍ମର ଦାୟାଦ ଆଜ୍ଞା। ଯଦି ସେମାନେ ତାଙ୍କର ମାର ଫଟୋ, ତାଙ୍କ ମାର ନାଁ ରଖିକିନା ସେ ଫଟୋ ତଳେ ଲେଖିଦେଇ ପାରିବେ, ତାହେଲେ ମୁଁ ମାନିବି ସେମାନେ ଠିକ। ତାଙ୍କର ସାମାଜିକ, ତାଙ୍କର ମେଣ୍ଟାଲିଟି ଚେଞ୍ଜ ହବା ଦରକାର ନା ମୋର ଚେଞ୍ଜ ହବା ଦରକାର?
ଅଭିନେତାକୁ ଗୋଟେ ସାଇଡ୍ ରଖିବ, ଆପଣ କହିଲେ ଆପଣ ଜଣେ କଟ୍ଟର ହିନ୍ଦୁ, ଗୋଟେ କଟ୍ଟର ହିନ୍ଦୁ ହିସାବରେ ଆପଣଙ୍କର ଷ୍ଟାଣ୍ଡ କଣ ରହିବ?
ଦେଖନ୍ତୁ, ମୋ କଟ୍ଟର, ମୁଁ ମୋ ଧର୍ମ ପାଇଁ, ଦେଖନ୍ତୁ, ମୋ ଧର୍ମ ପାଇଁ ଦାରା ସିଂ 25 ବର୍ଷ ହେଲା ଜେଲରେ ଅଛନ୍ତି। ମୋ ଧର୍ମ ପାଇଁ ଲକ୍ଷ୍ମଣାନନ୍ଦ ସରସ୍ୱତୀ 124 ଖଣ୍ଡ କରି ତାଙ୍କୁ କାଟି ଦିଆଗଲା। ଏଟା ଧର୍ମର ରକ୍ଷା ପାଇଁ ହେଇଛି। ମୋ ଧର୍ମ ପାଇଁ ମୁଁ ଠିଆ ହେବି। ଯିଏ ମୋର ବିରୋଧ କଲେ କର, ଯିଏ ମୋ ସାଙ୍ଗରେ ରହିଲେ ରୁହ, ନ ରହିଲେ ନାହିଁ। ମୋ ଧର୍ମ ପାଇଁ ମୋ ଷ୍ଟାଣ୍ଡ ରହିବ ଏମିତି।
ତାହେଲେ ଆପଣ ଏଇ ଦୁର୍ଗା ଫିଲ୍ମ ପାଇଁ ବିରୋଧ ପୁରା ଜୋରଦାର କରିବେ?
ମୁଁ କେବଳ ଦୁର୍ଗା ପାଇଁ ନୁହେଁ, ଯଦି କୌଣସି ଦେବାଦେବୀଙ୍କ ଫଟୋରେ ଅଶ୍ଳୀଳତା ୟୁଜ କରାହୁଏ, ତାର ବିରୋଧ କରାଯିବ। ମୁଁ ମୋର ସମର୍ଥକ ମାନଙ୍କୁ କହିବି ସେ ମୁଭିକୁ ବୟକଟ କରିବା ପାଇଁ।
ଅଶ୍ଳୀଳତା ୟୁଜ୍ ହେଇନି, ଆପଣଙ୍କ ମାନସିକତା ଉପରେ ଅଶ୍ଳୀଳତା ବୋଲି କହୁଛନ୍ତି।
କେମିତି ତମେ ମାନେ ଦେଖୁନ କୋଉଠି ମା ଦୁର୍ଗା, ମାନେ ତମେ ଦେଖ ୟାର, ପୋଷ୍ଟର ଦେଖ, ତାପରେ ମୋ ସହିତ କୁହ।
ପୁରୁଣା ଫଟୋକୁ ଆପଣ ନେଇକି
କଥା ମୁଁ ପା ସେଇ ଗୋଟିଏ କଥା କହୁଛି, ପୁରୁଣା ଫଟୋ ହଉ, ନୂଆ ଫଟୋ ହଉ, ସେ ହିରୋଇନଟା ତ ନୂଆ ସେ।